ପଡ଼ୋଶୀ ପାକିସ୍ତାନ ଗୁରୁତର ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଦେଶର ମୁଦ୍ରାସ୍ଫୀତି ଖସୁଥିବାରୁ ଦରଦାମ ଆକାଶ ଛୁଆଁ ହୋଇଛି। ବିଦେଶୀ ମୁଦ୍ରା ଭଣ୍ଡାରରେ ସମ୍ପୂର୍ଣ୍ଣ ଖାଲି। ଶ୍ରୀଲଙ୍କା ପରିସ୍ଥିତି ପାକିସ୍ତାନରେ ଘଟିବ ବୋଲି ଅର୍ଥନୀତି ବିଶେଷଜ୍ଞମାନେ ଆଶଙ୍କା କରୁଛନ୍ତି। ଘୋର ଆର୍ଥିକ ସଙ୍କଟରେ ପାକିସ୍ତାନ ଫସିଥିବାରୁ କୌଣସି ବ୍ୟାଙ୍କ ଏଲସି ଦେଉନାହାନ୍ତି। କରାଚି ବନ୍ଦରରେ ଶହ ଶହ ପରିବା ବୋଝେଇ ଜାହାଜ ଅଟକି ରହିଛି। 417ଟି କଣ୍ଟେନର ଅଟକି ରହିଥିବା ବ୍ୟବସାୟୀମାନେ କହୁଛନ୍ତି। ସେଥିମଧ୍ୟରୁ ରହିଛି 250ଟି ପିଆଜ ବୋଝେଇ ଜାହାଜ। ଏହାର ମୂଲ୍ୟ 2.1 ମିଲିୟନ ଡଲାର। ସେହିପରି 1 ମିଲିୟନ ଡଲାର ମୂଲ୍ୟର ଅଦା ବୋଝେଇ କଣ୍ଟେନର ରହିଛି। 2.5 ମିଲିୟନ ଡଲାରର 104ଟି ରସୁଣ ବୋଝେଇ କଣ୍ଟେନର ଅଟକି ରହିଛି। କଣ୍ଟେନର ଗୁଡ଼ିକରୁ ମାଲ ଖଲାସ ହେଉନଥିବାରୁ ପନିପରିବା ପଚି ସଢ଼ିଗଲାଣି। ସେପଟେ ଟର୍ମିନାଲ ଏବଂ ସିପିଂ ଚାର୍ଜ ଦୁଇଗୁଣା ବୃଦ୍ଧି ପାଉଥିବାରୁ ଆମଦାନୀକାରୀ ସଂସ୍ଥାମାନେ ହାତ ଟେକି ଦେଇଛନ୍ତି। ବଜାରରେ ଦରଦାମ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ପିଆଜ କିଲୋ 150 ଟଙ୍କା, ଅଦା କିଲୋ 425 ଟଙ୍କା ଆଉ ରସୁଣ କିଲୋ ରହିଛି 380 ଟଙ୍କା। ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାରେ ଭୋଗୁଥିବା ବେଳେ ମୁଣ୍ଡରେ ହାତ ଦେଇ ବସିଛନ୍ତି। Bureau report, Metro TV Odisha.